ମନମୋହନ ସାମଲଙ୍କୁ ଦେଖିଲେ ମହାଭାରତରେ କର୍ଣ୍ଣଙ୍କର ଚରିତ୍ର ମନେ ପଡ଼ୁଛି ଯେ ଆପଣ ସବୁ ସଫଳତା ପାଇଲେ, ତାଙ୍କର ନେତୃତ୍ୱରେ ସେ ଜିଦ୍ଦି କରିକରି ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ ଜିତେଇଲେ। ଭାରତୀୟ ଜନତା ପାର୍ଟିର ଯେଉଁ ଶୀର୍ଷ ନେତୃତ୍ୱ ଥିଲା, ସେମାନେ ତ ଚାହୁଁଥିଲେ ବିଜେଡ଼ି ସାଙ୍ଗରେ ମେଣ୍ଟ ହେଇଯାଉ। ମନମୋହନ ବାବୁ ଅଡ଼ିକିରି ବସିଲେ ଯେ ନାଇଁ, ମେଣ୍ଟ ହେଇପାରିବ ନାହିଁ, ଯାହାଫଳରେ ମେଣ୍ଟ ହେଲା ନାହିଁ ଏବଂ ଭାରତୀୟ ଜନତା ପାର୍ଟିର ସରକାର ହେଲା। ତାର ଯେତେବେଳେ ସରକାର ଗଢ଼ିଲା, ମନମୋହନ ସାମଲଙ୍କୁ ପୁରସ୍କାର ମିଳିବା ପରିବର୍ତ୍ତେ ତାଙ୍କୁ ତିରସ୍କାର ମିଳି ଚାଲିଛି। ତେଣୁ ତାଙ୍କର ଭାଗ୍ୟ ହେଉଛି କର୍ଣ୍ଣ ହେବାର ଭାଗ୍ୟ, ଆମେ କ'ଣ କରିପାରିବା? ମନମୋହନ ସାମଲଙ୍କୁ ତିରସ୍କାର ମିଳିବାର ଥିଲା, ପୁରସ୍କାର ପରିବର୍ତ୍ତେ ମିଳୁଛି। ଏବଂ ଭାରତୀୟ ଜନତା ପାର୍ଟିରେ ସେଇଟା ସବୁବେଳେ ହେଇ ଆସିଛି। ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଅନ୍ୟ ଦଳରୁ ଆସୁଥିବା ନେତାମାନଙ୍କୁ ନେଇକରି ଉପରକୁ ବଢ଼ିବ। ମନମୋହନ ସାମଲଙ୍କର ଭଳିଆ ନେତା ଯେଉଁମାନେ ବଡ଼ ସଫଳତା ଦେଇଛନ୍ତି, ତାଙ୍କ ଭାଗ୍ୟରେ କିଛି ମିଳିବାର ନାହିଁ। ସେ ମଝିରେ ମଝିରେ ଖାଲି ଆସିକରି କ'ଣ ଗୋଟେ କହୁଛନ୍ତି ଏବଂ ଯେଉଁ ରାଜ୍ୟ ସଭାପତି ଅଛନ୍ତି, ସେଇ ପଦବୀଟି ବି ବର୍ତ୍ତମାନ ଚାଲିଯିବ। ଗୋଲକ ବାବୁ ସଭାପତି ହେବେ କି ଆଉ କିଏ ସଭାପତି ହେବେ ମୁଁ ଜାଣିନାହିଁ, କିନ୍ତୁ ମନମୋହନ ସାମଲ ତ ଆଉ ହେବେ ନାହିଁ। ତେଣୁ ମନମୋହନ ସାମଲକୁ ସେମାନେ କ'ଣ କରିବେ ୟା ପରେ? କ'ଣ ଗୋଟେ ଛୋଟିଆ ପଦ ପଦବୀ ଦେଇକରି କେତେବେଳେ କି ନେକ୍ସଟ ଯେତେବେଳେ ଆସନ୍ତା ବର୍ଷ ଯେତେବେଳେ ରାଜ୍ୟସଭା ଆସନ ଖାଲି ହେବ, ଧରନ୍ତୁ ସେମାନେ ଯେଉଁ ରାଜ୍ୟସଭା ପୋଚିଂ କରୁଛନ୍ତି, ସେଥିରେ ତ ତାଙ୍କୁ ପଠାଇ ପାରିବେନି, କାରଣ ଯାହାକୁ ଆଣିବେ ତାକୁ ପୁଣି ପଠାଇବେ। ତେଣୁ ଯେତେବେଳେ ଖାଲି ହେବ, ସେତେବେଳେ ଯାଇକରି ତାଙ୍କର ଗୋଟେ ସମ୍ଭାବନା ଆସିବ, ତାଙ୍କୁ କିଛି ଗୋଟେ ମିଳିବ। ଆଉ ରାଜ୍ୟସଭାକୁ ଗଲେ ଯେ ତାଙ୍କୁ କିଛି ମନ୍ତ୍ରୀପଦ ମିଳିବ, ତାର କିଛି ଗ୍ୟାରେଣ୍ଟି ନାହିଁ। କାରଣ ମନ୍ତ୍ରୀପଦ ପାଇଁ ତ ମାନେ ସେଠି କେତେ ଲୋକ ଅପେକ୍ଷା କରିକି ବସିଛନ୍ତି। ମନମୋହନ ଆପଣଙ୍କର ବୈଜୟନ୍ତ ପଣ୍ଡା ଅପେକ୍ଷା କରିକି ବସିଛନ୍ତି, ପ୍ରତାପ ଷଡ଼ଙ୍ଗୀ ବସିଛନ୍ତି, ଅପରାଜିତା ଷଡ଼ଙ୍ଗୀ ବସିଛନ୍ତି। ମାନେ ୟାଙ୍କ ଭିତରୁ ଆଉ କାହାକୁ ନ ମିଳିକିରି ହଠାତ୍ ଦେଖିବେ ସୁକାନ୍ତ ପାଣିଗ୍ରାହୀ ବି ମନ୍ତ୍ରୀ ହେଇଯାଇପାରନ୍ତି। ତେଣୁ ବିଜେପିରେ ଆଉ ଟାଣୁଆ ନେତା କି ଚିହ୍ନା ମୁହଁକୁ କିଛି କ୍ଷମତା ମିଳିବ ନାହିଁ, ଏଇଟା ମନେ ରଖିଥାନ୍ତୁ। ଭାରତୀୟ ଜନତା ପାର୍ଟିର ପଲିସି ହେଉଛି ଯେ ଚିହ୍ନା ମୁହଁ ଯଦି ବ୍ରାଣ୍ଡିଂ କରୁଛନ୍ତି ଦଳ ଭିତରେ, ଆପଣଙ୍କୁ କିଛି ମିଳିବ ନାହିଁ। ମନମୋହନ ସାମଲ is a branded leader. Branded ଲିଡରଙ୍କୁ କିଛି ମିଳିବାର ନାହିଁ। ଧର୍ମେନ୍ଦ୍ର ବାବୁ ଏକମାତ୍ର ବ୍ରାଣ୍ଡେଡ୍ ଲିଡର, ସେକେଣ୍ଡ ବ୍ରାଣ୍ଡ ସେ ତିଆରି ହେବାକୁ ଦେବେ ନାହିଁ ଓଡ଼ିଶାରେ। ୟା ପରେ ଯେଉଁମାନଙ୍କୁ କ୍ଷମତା ମିଳିବ, ସେମାନେ ଅଚିହ୍ନା ମୁହଁ ହିଁ ହେଇଥିବା ଦରକାର।
କାଲି ଯେଉଁ ମହୁମାଛି ଆକ୍ରମଣ କରିଥିଲେ, ସେଟା ସେ ପ୍ରାୟୋଜିତ ବୋଲି ସେ ଆଗରୁ କରିଥିଲେ।
ମହୁମାଛିକୁ କିଏ କ'ଣ ଆଣିକି ରଖିବ ସେଠି? ମହୁମାଛି ହୁଅନ୍ତୁ କି ବିରୁଡ଼ି ହୁଅନ୍ତୁ, ସେଇଟାକୁ କ'ଣ ଆଣିକିରି କିଏ ରଖିବ ସେଠି? ସେଇଟା ଠିକ୍ ଅଛି, that is a natural thing. ତାପରେ ଆନ୍ଦୋଳନ କଲାବେଳେ ବିରୁଡ଼ି ଆକ୍ରମଣ ତାକୁ ନେଇକରି କଂଗ୍ରେସ ନେତୃତ୍ୱ ତାକୁ ଟିକେ ସହିବାକୁ ପଡ଼ିବ ନା ଆଉ। ଆନ୍ଦୋଳନ କଲେ ଲାଠି ମାଡ଼ ଖାଇବାକୁ ପଡ଼େ, ବିରୁଡ଼ି ଆକ୍ରମଣର ଶିକାର ହେବାକୁ ପଡ଼େ, ଏଗୁଡ଼ା ହୁଏ, ଏଇଟା କିଛି ବଡ଼ କଥା ନୁହଁ।
ସାର୍, ଆଉ ଗୋଟେ ରହୁଛି ଯେଉଁଟାକି ବିଜେପିର ଆଉ 6ଟା ଯେଉଁ ମନ୍ତ୍ରୀ ପଦ ରଖିଛି, ସେ ଶୁଣାଯାଉଛି କୁଆଡ଼େ ବିଜେଡ଼ିରୁ କିଛି ଯିବେ ଲୋକ, ତାଙ୍କୁ ଦେବା
ବଢ଼ିଆ, ବିଜେଡ଼ି ତାଙ୍କର
ଯେଉଁମାନେ ବିଜେଡ଼ି ଯାଇଛନ୍ତି ସେମାନେ ଭଲ ପଦପଦବୀ ପାଇନାହାନ୍ତି।
ନାଇଁ, 78ଟା ତାଙ୍କର ବିଧାୟକ ଅଛନ୍ତି, 3 ଜଣ ସ୍ୱାଧୀନ ବିଧାୟକ ତାଙ୍କୁ ସମର୍ଥନ କରୁଛନ୍ତି, ତଥାପି ତାଙ୍କୁ ମନ୍ତ୍ରୀ ମାନେ ମନ୍ତ୍ରିମଣ୍ଡଳ ପୁରା ହେଇପାରୁନି। ଆଚ୍ଛା, ବିଜେଡ଼ିରୁ ଯଦି ଯିବେ, ଅତି କମ୍ରେ ତାଙ୍କର 51ରୁ 2/3 ଗଲେ ଯାଇକରି ତାଙ୍କର ସଭ୍ୟପଦ ରହିବ, ନହେଲେ ସଭ୍ୟପଦ ଚାଲିଯିବ, ମନ୍ତ୍ରୀ କ'ଣ ହେବେ? ପାଖାପାଖି 35 ସଦସ୍ୟ ଦରକାର। ବିଜେଡ଼ିରୁ 35 ସଦସ୍ୟ ଗଲେ କେତେ ଜଣ 6ଟା ମନ୍ତ୍ରୀରେ ହେଇଯିବ? ଏଗୁଡ଼ାକ ହେଉଛି ଏଇଟା ଗାଲୁଆ ଗଣିତ, ଏ ଗଣିତର କିଛି ମାନେ ନାହିଁ।
ବିଜେଡ଼ିରୁ ଯାଇଛନ୍ତି ଯେଉଁ ଆଶା କରିକି ବିଜେପି
ନାଇଁ, କିଏ ଅଛି ସେଠି? ଇଏ ଆପଣଙ୍କର ଯେଉଁ ଅଛନ୍ତି କ'ଣ ଆମର
ଜିତିଛନ୍ତି କିନ୍ତୁ ଭଲ ପଦବୀ ପାଇନାହାନ୍ତି।
କିଛି ଆକାଶ ଦାସ ନାୟକ ହୁଅନ୍ତୁ କି ସିଦ୍ଧାନ୍ତ ମହାପାତ୍ର ହୁଅନ୍ତୁ କି ଆପଣ ପୁରା ଗଞ୍ଜାମ ଜିଲ୍ଲାରୁ ଯେଉଁମାନେ ଜିତିକି ଆସିଛନ୍ତି, ସମସ୍ତେ ତ ହେଉଛନ୍ତି ବିଜେପି ମାନେ ବିଜେଡ଼ି ଲୋକ। ସେ ପୂର୍ଣ୍ଣ ସେଠୀ ହୁଅନ୍ତୁ କି ଯେତିକି ଅଛନ୍ତି, ପ୍ରାୟ ସବୁ ଯାକ ଗଞ୍ଜାମ ଜିଲ୍ଲାରୁ ଯେଉଁମାନେ ଜିତିକି ଆସିଛନ୍ତି, ସେଥିରୁ ଅଧିକାଂଶ ହେଉଛନ୍ତି ବିଜେଡ଼ିରୁ ବିଜେପିକୁ ଆସିଛନ୍ତି, ଇନକ୍ଲୁଡ଼ିଂ ସରୋଜ ପାଢ଼ୀ। କାହାକୁ କିଛି ମିଳିବାର ନାହିଁ କି ମାନେ ଆପଣ ମନେ ରଖନ୍ତୁ, ଭାରତୀୟ ଜନତା ପାର୍ଟିରେ କ୍ଷମତା ସେଇମାନଙ୍କୁ ମିଳେ ଯେଉଁମାନେ RSS ସହିତ ସମ୍ପୃକ୍ତ ଏବଂ ସଂଯୁକ୍ତ। ତା ଛଡ଼ା କାହାକୁ କ୍ଷମତା ମିଳେ? ମନ୍ତ୍ରୀ ଆପଣଙ୍କୁ କରିଦେବେ, କିନ୍ତୁ ମନ୍ତ୍ରୀ ଭାବରେ ଆପଣଙ୍କୁ ଏମିତି ଜାଗାରେ ରଖିଦେବେ ଯେ ଆପଣଙ୍କ ନିଷ୍ପତ୍ତିର କିଛି ଅର୍ଥ ରହିବନି। ଏବଂ ତାଙ୍କ ଦଳ ଭିତରେ ଯେଉଁମାନେ ମାନେ ମୁହଁ ଫୁଲେଇକିରି ବସିଛନ୍ତି, ଜୟନାରାୟଣ ମିଶ୍ର, ଆକାଶ ଦାସ ନାୟକ, ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ ବହୁ ପୁରୁଣା ଲୋକ ଅଛନ୍ତି, ଯେଉଁମାନେ ମୁହଁ ଫୁଲେଇକିରି ବସିଛନ୍ତି। ବାଚସ୍ପତି କ'ଣ ବାଚସ୍ପତି ପଦବୀରେ ଖୁସି ଅଛନ୍ତି? ତାଙ୍କୁ ବି ମନ୍ତ୍ରୀ ହେବାର ଇଚ୍ଛା ଅଛି। ଯେଉଁମାନେ ବହୁତ ପାଟିତୁଣ୍ଡ କରୁଛନ୍ତି, ବାବୁ ସିଂ, ଇରାଶିଷ ଆଚାର୍ଯ୍ୟ, ଟଙ୍କଧର ତ୍ରିପାଠୀ କାହିଁ ପାଟିତୁଣ୍ଡ କରୁଛନ୍ତି? ସେଇ ଆଶାରେ ଅଛନ୍ତି ନା। ଆଉ ସେମାନେ କ'ଣ ସବୁବେଳେ ତୃଣ ରହିବେ ଆପଣଙ୍କର ପଦାତିକ ବାହିନୀ ହେଇକରି ଏବଂ ବିଜେଡ଼ିରୁ ଆସିଥିବା ନେତା ମଲାଇ ଖାଇବେ? ସେଇଟା ହେଲେ କ'ଣ ବିଜେପି ଭିତରେ ପୁଣି ବିଦ୍ରୋହ ହେବନି?
ସାର୍, ଶୁଣିବାକୁ ମିଳୁଛି କଂଗ୍ରେସକୁ ଚୂନ କରିବା ଲୋକ ହେଉଛି ଅଜୟ କୁମାର ଏବଂ ନିଜେ ପଣସ ଖାଇ ଅଠା ବୋଳିଛନ୍ତି ଶରତ ପଟ୍ଟନାୟକ ଘରେ, ଯାହାଫଳରେ କଂଗ୍ରେସ ଏଯାଏଁ ତାଙ୍କର ମାନେ କରିପାରୁନି କାହାକୁ ସଭାପତି।
ଆଜ୍ଞା, ସିଏ କ'ଣ ସେଇଟା ସେ କଂଗ୍ରେସ ଦଳର କଂଗ୍ରେସ ଦଳ ଆଜ୍ଞା ନିଜକୁ କେବେ ସଳଖାଇବ ସେଇଟା ମାନେ ସେମାନେ ହିଁ ବୁଝନ୍ତି, କାରଣ ସେମାନେ ନିଜେ ଚାହୁଁନାହାନ୍ତି ଯେ ତାଙ୍କ ଦଳର ଗୋଟେ ରିଭାଇଭାଲ୍ ଓଡ଼ିଶାରେ ହେଉ।
ଗୋଡ଼ ଟଣା ନୀତି ଏଯାଏଁ ଯାଇନି କି?
ଗୋଟେ 7 ମାସ ହେଲାଣି ଆପଣଙ୍କର ଦଳର ନେତୃତ୍ୱ ନାହିଁ, PCC ଗଢ଼ି ପାରୁନାହାନ୍ତି। କ'ଣଟା ଆପଣଙ୍କର? ଯିଏ ଗୋଟେ ନେତା ହେଲେ ତାକୁ ମାନିବାର ଅସୁବିଧା କ'ଣ ଅଛି? କ୍ଷମତାରେ ଅଛ ଭାଇ, ଯିଏ ଗୋଟେ ମାନେ ଟମ୍ ଡିକ୍ ହେରି କେହି ବି ଜଣେ ତାକୁ ନେତା ମାନିକିରି ଯଦି 5 ବର୍ଷ ପରିଶ୍ରମ କରନ୍ତେ ଆଜ୍ଞା, କଂଗ୍ରେସ ଆସିବାଟା ସହଜ ହୁଅନ୍ତା। ଛୋଟ ଛୋଟ ଅହଙ୍କାରକୁ ନେଇକରି ଚାଲିଛନ୍ତି, ଚାଲିଛନ୍ତି, ଚାଲିଛନ୍ତି ଏବଂ କିଏ ପଣସ ଖାଇଲା, ଅଠା ବୋଳିଲା।
ସାର୍, ଯେଉଁ କୁହାଯାଏ କଙ୍କଡ଼ା ପ୍ରକୃତିର ଲୋକ କଂଗ୍ରେସ ରହିଛନ୍ତି କି?
ଥିବେ ନିହାତି, ନହେଲେ କାହିଁ ଇଲେକ୍ସନ୍ ହୁଅନ୍ତା? ମାନେ କାହିଁକି ମାନେ PCC କାହିଁ ଗଢ଼ା ହେଇପାରୁନି?